ତ ଏବେ ସବୁକିଛି ମୁଁ ଏଠି ଅନପ୍ୟାକ୍ କରିସାରିଲିଣି। ତ ଆମର ଯେଉଁ ଚିକେନ୍ ଫ୍ରାଇଜ୍ଟା ଅର୍ଡ଼ର ହେଇଥିଲା, ଏଠି 5 ପିସ୍ ଚିକେନ୍ ଫ୍ରାଇଜ୍ ମିଳିବ ଆପଣଙ୍କୁ। କେମିତି ଲାଗିଲା? ବନିଆ ଲାଗୁତି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଲା ଶନିବାର, ଅଫିସ୍ ନାହିଁ, ଶନିବାର ରବିବାର ଛୁଟି ଥାଏ। ତ ଟିକିଏ କହିବାକୁ ଗଲେ ଫ୍ରି ଅଛି ମୁଁ। ଦେଖିବା ଆଜିର କେମିତି କ'ଣ ପ୍ଲାନ୍ ହେଉଛି ଦିନ ଯାକର। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଜି ଜଳଖିଆରେ ଆମର ହେଇଛି ଉପମା ଡାଲମା। ଆଜିର ଦିନଟା ଉପମା ଡାଲମାରୁ ଖାଇବା ଷ୍ଟାର୍ଟ ହେବ। ଗୋଟେ ଦୁଇଟା ଅନବକ୍ସିଂ ଭିଡ଼ିଓ କଲା ପରେ ପୁରା ଡେସ୍କର ହାଲତ ଖରାପ। ଆଉ 2-3 ଦିନ ହେଲା ମୁଁ ସଜେଇନି। ତ ଆଗ ଆଜି ଡେସ୍କଟା ସଜେଇଦେବା, ତାପରେ ଅଫିସ୍ କାମଟା ଷ୍ଟାର୍ଟ କରିବା, କାଲି ଯାହା ପେଣ୍ଡିଂ ଥିଲା। ତ ସନ୍ଧ୍ୟା 5:21 ଆସିକି ହେଲାଣି। ତ ଭୋକ ଟିକେ ଲାଗୁଥିଲା, ତ ଜୋମାଟୋ ଓପେନ୍ କରିକି ଦେଖୁଥିଲି, ତ ବର୍ଗର କିଙ୍ଗରେ ବହୁତ ବଢ଼ିଆ ଅଫର୍ ଅଛି। ବୋଲେ ମୋଷ୍ଟ ଅଫ୍ the item ଆଜି ଆପଣଙ୍କୁ ₹129ରେ ମିଳିବ। ଯେମିତି ଆପଣ ଏଠି ଦେଖିପାରୁଥିବେ କି ଦୁଇଟା ମିଡ଼ିୟମ୍ ସାଇଜ୍ର ଫ୍ରାଇଜ୍ ଯେଉଁ ଅଛି, ତାର ଦାମ ଏଠି 129 ଅଛି। ସେମିତି କ୍ରଞ୍ଚି ଭୋଲକାନୋ ଆଉ ଗୋଟେ ବର୍ଗର ଗୋଟେ 129, ଚକୋଲେଟ୍ ସେକ୍ ବି ଆପଣଙ୍କୁ 129। ତ ମୁଁ ଗୋଟେ ଏବେ ଚକୋଲେଟ୍ ସେକ୍ଟା ଅର୍ଡ଼ର କରିବି। ତାପରେ ଗୋଟେ ଚିକେନ୍ ବର୍ଗର ସହିତ ଚିକେନ୍ ଫ୍ରାଇଜ୍ ଅଛି। ଏ ଚିକେନ୍ ଫ୍ରାଇଜ୍ଟା ମୁଁ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରିବା। ଆଉ ତା ଛଡ଼ା ଏଠି ଗୋଟେ କ୍ରଞ୍ଚି ଭୋଲକାନୋ ଅଛି, ସେଇଟା ବି ମୋ ପାଇଁ ନୂଆ, ସେଇଟାକୁ ଟ୍ରାଏ କରିବା। ତା ସହିତ ଗୋଟେ ଭେଜ୍ ବର୍ଗର କମ୍ବୋ ଅଛି। ତ ଆମେ 2 ଜଣ ଅଛୁ, ଏତିକି ସବୁ ମୁଁ ଅର୍ଡ଼ର କରୁଛି, ଦେଖିବା କେମିତି କ'ଣ ଲାଗୁଛି। ଖାଇବା ଆସିବାକୁ କିଛି ନହେଲେ ତ ଗୋଟେ ଅଧଘଣ୍ଟା ଲାଗିଯିବ, ସେଇ ଭିତରେ ଟିକେ ଚା ପିଇବା ଆମେ। ତ ଚା ବନା ହେଇଛି। କ'ଣ କରୁଛ ଆନି? କ'ଣ କରୁଛ?
ତେବେ କରୁଛି।
ସବୁ ସେପାରେଟ୍ ସେପାରେଟ୍ କରୁଛ?
ହୁଁ।
କେମିତି ସେପାରେଟ୍ କରୁଛ? କଲର ଅନୁସାରେ?
ହୁଁ।
ବଢ଼ିଆ ଆନି, ଗୁଡ୍ ଗାର୍ଲ।
ଏଟା ବି ଆଉ।
ସେଇଟା ଓ ଆଚ୍ଛା, ରେଡ୍ କଲର ବୋଲି ରଖୁଛ, ହଉ ରଖିଦିଅ। ଯେ ଘର ଦ୍ୱାର ଏମିତି କ'ଣ କରି ରଖିଛ? ସବୁଆଡ଼େ ଜିନିଷ ପତ୍ର ପଡ଼ିଛି, ଜଲ୍ଦି ଜଲ୍ଦି ସବୁ ସଜେଇ ଦିଅ। ଆ ଚୁଟି ଯା କେମିତି ଦେଖାଯାଉଛି,
ଏ।
ପୁରା ବାବା ଭଳିଆ ଦେଖାଯାଉଛି। ବାବା ବାବା।
ଆନି।
ଆନି
ଗେ ଖାଉଛନ୍ତି।
କେମିତି ଦେଖାଯାଉଛନ୍ତି ଆନି ଆଜି?
ଆନି ଗେ ଖାଉଛନ୍ତି।
ତ ବର୍ଗର କିଙ୍ଗରୁ ଖାଇବା ଆସିଗଲାଣି, ଜଲ୍ଦି ୟାକୁ ଅନପ୍ୟାକ୍ କରିବା ଆଉ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି ସବୁ କିଛି ଆପଣଙ୍କୁ ଜଣାଉଛି। ଏଥିରେ ଆମର ଖାଇବା ଅଛି ଆଉ ଏଇ ପ୍ୟାକେଟରେ ଆମର ଚକୋଲେଟ୍ ସେକ୍ ରହିବ। ତ ଜଲ୍ଦି ତାକୁ ଖୋଲିଦେବା। ବେଟୁ, ସବୁ ସେପାରେଟ୍ ସେପାରେଟ୍ କରିଦେଲ କଲର କଲର ଅନୁସାରେ?
ହଁ।
ଆଚ୍ଛା, which color is this?
Pink.
Which color is this?
Orange.
Orange. Then next?
Green.
Green. Then next?
Yellow.
Yellow. Then
Purple.
sky blue. Then this one?
Little. Violet.
Violet. Then this pink.
Little pink.
That is pink. See? Which color is this? Tell me. Which color is this?
Purple.
Purple. Very good. ଏ ସବୁ ଆନି ରଖିଛନ୍ତି ନା?
Little red.
This one? ଓ ମୁଁ ପଚାରିବା ଭୁଲି ଯାଇଥିଲି। Is this one?
Little sky blue.
Sky blue. Okay, sky blue. ତ ଏବେ ସବୁକିଛି ମୁଁ ଏଠି ଅନପ୍ୟାକ୍ କରିସାରିଲିଣି। ତ ଆମର ଯେଉଁ ଚିକେନ୍ ଫ୍ରାଇଜ୍ଟା ଅର୍ଡ଼ର ହେଇଥିଲା, ଏଠି 5 ପିସ୍ ଚିକେନ୍ ଫ୍ରାଇଜ୍ ମିଳିବ ଆପଣଙ୍କୁ। ଆଉ ତାପରେ ଚିକେନ୍ ବର୍ଗରରେ ଆମର ଏ ଚିକେନ୍ ମଖାନି ବର୍ଗର ମୁଁ ଅର୍ଡ଼ର କରିଥିଲି। ଆଉ ଭେଜ୍ରେ ଏଇଟା ଆମର ହେଲା ଭେଜ୍ କ୍ରଞ୍ଚି ଭଲକାନୋ, ଆଉ ଏଇଟା ଗୋଟେ ହେଲା ଭେଜ୍ ବର୍ଗର। ଏ ଯେଉଁ ଭେଜ୍ ବର୍ଗରର ଯେଉଁ ସାଇଜ୍ଟା ଟିକେ ବଡ଼ ଅଛି, ଯଦି ଆପଣ ଦେଖିବେ ଏ ଯେଉଁ ନନଭେଜ୍ ବର୍ଗର ଅଛି ତାଠୁ ଟିକେ ଭେଜ୍ ବର୍ଗରର ସାଇଜ୍ଟା ଟିକେ ବଡ଼ ଅଛି। ଆଉ ଏଇ ଯେଉଁ ପେପ୍ସି ପ୍ୟାକେଟ୍ରେ ଆକ୍ଚୁଆଲି ମୁଁ ତ ଚକୋଲେଟ୍ ମିଲ୍କ ସେକ୍ ଅର୍ଡ଼ର କରିଥିଲି, ତ ଆକ୍ଚୁଆଲି ଚକୋଲେଟ୍ ସେକ୍ ଅଛି ନା ନାହିଁ ସେଇଟା ଖୋଲିଲେ ଜଣାପଡ଼ିବ। ମେ ବି ପେପ୍ସିର ପ୍ୟାକେଜ୍ରେ ଦେଇଦେଇଛନ୍ତି। ଆଉ କିଛି ଏକ୍ସଟ୍ରା ଟିସ୍ୟୁ ଆଉ ଦୁଇଟା କେଚଅପ୍ ଦିଆହେଇଛି। ତ ଫାଷ୍ଟ ଏଇ ଚିକେନ୍ ଫ୍ରାଇଜ୍କୁ ଟ୍ରାଏ କରିବା। ଏଠି କ୍ରଞ୍ଚି ଲେଖା ହେଇଛି, ପଛରେ ଆମର ବର୍ଗର କିଙ୍ଗର ସବୁ ଯେଉଁ ଆପ୍ଲିକେସନ୍ ରିଲେଟେଡ଼ ଜିନିଷ ଲେଖା ହେଇଛି। 5 ପିସ୍ ଆପଣଙ୍କୁ ମିଳିବ, ତାକୁ ଖୋଲିବା। ତ ଦେଖନ୍ତୁ ଭିତରେ ଆପଣଙ୍କୁ ସମାନ 5 ପିସ୍ ଚିକେନ୍ ଫ୍ରାଇଜ୍ ମିଳିବ। ଆଉ କିଛି ଏମିତି ଆପଣ ଦେଖାଯିବ, ମତଲବ ଫ୍ରାଇଜ୍ ଟାଇପ୍ର ଡିଜାଇନଟା ଅଛି, ହେଲେ ଏଇଟାକୁ ପୁରା ମତଲବ ଚିକେନକୁ ସ୍ମାସ୍ କରିକି ତାକୁ ବନା ହେଇଛି। ଆଉ କିଛି ମସଲା ବୋଧେ ଦିଆହେଇଛି ଉପରେ। ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ବାକି ଭିତର ଟେକ୍ସଚରଟା କହିଲେ ଯଦି ମୁଁ ଏଟାକୁ ଭାଙ୍ଗିକି ଦେଖାଉଛି, ଯେମିତି ଦେଖୁଥିବେ ଏଇଠି ଆପଣଙ୍କୁ ଏଠି ଚିକେନ୍ ମିଳିବ ଏମିତି କିଛି। ଆଉ ଏବେ ଚାଲନ୍ତୁ ଏଇ ଯେଉଁ ଭେଜ୍ କ୍ରଞ୍ଚି ଭଲକାନୋ ଆକୁ ଟ୍ରାଏ କରିବା। ଏଇଟା ବି ମୋ ପାଇଁ ନୂଆ। ଏଇଟା ଏମିତି ସିମ୍ପଲ୍ କାଗଜର ର୍ୟାପ୍ ହେଇଛି।
ତ ଏ ଭେଜ୍ ଭଲକାନୋ ଗୋଟେ କାଇଣ୍ଡ ଅଫ୍ ଟାକୋ ଭଳିଆ, ଆପଣଙ୍କୁ ଏଠି ଭିତରେ ସବୁ ଭେଜ୍ ମିଳିବ। ଆକୁ ଯଦି ଭଲକି ଖୋଲିଦେବ ବୋଲେ ଭାଙ୍ଗିଯିବ କାଳେ। ଭେଜ୍ ଆଉ ଚିଜ୍ ଏକା ଦେଇକି ଏଟାକୁ ବନା ହେଇଛି। କାଇଣ୍ଡ ଅଫ୍ ମୋତେ ଗୋଟେ ଟାକୋ ଟାଇପ୍ର ଏଇଟା ଲାଗିଲା। ତ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ନେକ୍ସଟ ଏଇଟା ରହିଲା ଚିକେନ୍ ମଖାନି ବର୍ଗର। ତ ୟା ଭିତରେ ଦେଖିବେ ଯଦି ଆପଣଙ୍କୁ ଗୋଟେ ଚିକେନ୍ ପ୍ୟାଟି ମିଳିଯିବ, ଆଉ କିଛି ଭେଜ୍ ନାଁରେ ଖାଲି ଆପଣଙ୍କୁ ଏଠି ଅନିଅନ୍ ଆଉ ଯେଉଁ ଆମର ମଖାନି ଚିଜ୍ଟା ସେଇଟା ଦିଆହେଇଛି। ଆକୁ ବି ଟେଷ୍ଟ କରିବା। ଆଉ ଏବେ ଆମର ଭେଜ୍ ବର୍ଗର ଯେଉଁଠି ସିଙ୍ଗଲ ପ୍ୟାଟି ରହିବ, ଆକୁ ବି ଖୋଲିଦେବା। ଆଉ ଏଠି ଆପଣ ଦେଖିପାରିବେ ଯେମିତି ଆପଣଙ୍କୁ ଏଠି ଗୋଟେ ପ୍ୟାଟି ମିଳିବ। ଆଉ ଏଠି କିଛି ଭେଜ୍ରେ ଦେଖିବେ ଯେମିତି ଆପଣଙ୍କୁ ଏଠି ମିଳିଯିବ ଟମାଟୋ, ଆଉ ଏଇଟା ହେଲା ଲେଟସ୍, ଏମିତି ସବୁ ଅଛି। ଆଉ କିଛି ଚିଜ୍ ଦିଆହେଇଛି। ୟାର ସାଇଜ୍ଟା ଯେମିତି ଆପଣଙ୍କୁ ମୁଁ କହିଥିଲି ଚିକେନ୍ ବର୍ଗରରୁ ୟାର ସାଇଜ୍ଟା ଟିକେ ବଡ଼ ରହୁଛି। ଏବେ ରହିଲା ଆମର ଫାଇନାଲ୍, ଯେଉଁଟାକି ପେପ୍ସି ପ୍ୟାକେଟ୍ରେ ଚକୋଲେଟ୍ ସେକ୍ ଅଛି ନା ନାହିଁ ତାକୁ ବି ଚେକ୍ କରିଦେବା। ଓକେ, ଲକିଲି ଆମର ଏଠି ଚକୋଲେଟ୍ ସେକ୍ ଅଛି, ଖାଲି କଭର୍ ଯେଉଁଟା ଅଛି ଏଇଟା ଆମକୁ ପେପ୍ସିରେ ଦେଇ ଦେଇଥିଲେ। ଫାଷ୍ଟ ଏଇ ଚିକେନ୍ ଫ୍ରାଇଜ୍କୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଚିକେନ୍ ଫ୍ରାଇଜ୍ଟା କହିବି କି କାଇଣ୍ଡ ଅଫ୍ ଚିକେନ୍ ନଗେଟ୍ ଭଳିଆ ଲାଗୁଛି, ଖାଲି ତାର ସେପ୍ଟା ଆପଣଙ୍କୁ ଚିକେନ୍ ଫ୍ରାଇଜ୍ ଭଳିଆ କରିକି ଦେଇଛନ୍ତି, ନହେଲେ ଟେଷ୍ଟ ପୁରା ଚିକେନ୍ ନଗେଟ୍ ଭଳିଆ ଲାଗୁଛି। ନେକ୍ସଟ ଏଇଟା ଯେଉଁ କ୍ରଞ୍ଚି ଭେଜ୍ ଭଲକାନୋ ଥିଲା ସେଇଟା ଟ୍ରାଏ କରିବା। କହିଲି ତ ଯେମିତି ଗୋଟେ ଟାକୋ ଭଳିଆ ଦେଖିବାକୁ।
Bugul. Ani bogol bogol.
ବର୍ଗର, ହଁ ଆଣିବା ବର୍ଗର ଖାଇବ।
Nine.
ଏହା ଟେଷ୍ଟଟା ବଢ଼ିଆ।
Mama.
ଏ ଯେଉଁ ଚିଜ୍ଟା ଦିଆହେଇଛି, ଆଉ ଚିଜ୍ର ଫ୍ଲେଭର ବହୁତ ବଢ଼ିଆ ଲାଗୁଛି। ଯଦି ଭେଜ୍ରେ ଯଦି ଆପଣ କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ବର୍ଗର ଛଡ଼ା, ଏଇଟାକୁ ଟ୍ରାଏ କରିପାରିବେ। ଏଇଟା କ'ଣ ଥିଲା? ଭେଜ୍ କ୍ରଞ୍ଚି ଭଲକାନୋ। ମାନେ ଯେଉଁ ଚିଜ୍ର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତ ତା ଅନୁସାରେ ଟେଷ୍ଟଟା ବଢ଼ିଆ ଆସୁଛି, ବଢ଼ିଆ। ଭେଜିଟେରିଆନ୍ ପାଇଁ ବଢ଼ିଆ ଗୋଟେ ଭଲ ଅପସନ୍। ନିଶ୍ଚିତ ବର୍ଗର କିଣି ଯାଉଛନ୍ତି ତ ଏଟାକୁ ଟ୍ରାଏ କରିବେ। ତାପରେ ଟେଷ୍ଟ କରିବା ଆମର ଚିକେନ୍ ବର୍ଗର, ଚିକେନ୍ ମଖାନି ବର୍ଗର। ଖାଲି ଭେଜ୍ରେ ସେଇଟା ଯେଉଁ କ୍ରଞ୍ଚି ଭଲକାନୋ ଆସିଥିଲା କେମିତି କ'ଣ ଲାଗୁଛି ସେଥିପାଇଁ ମୁଁ ଆଣିଥିଲି। ବାକି ମେନ୍ ଜିନିଷ ତ ଆମର ଚିକେନ୍ ବର୍ଗର ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
Do.
ପଡ଼ିବ। ଯେଉଁ ମଖାନି ମାନେ ଯେଉଁ ଅଛି ଭିତରେ ମଖାନିଟା ବଢ଼ିଆ ଟେଷ୍ଟ ଲାଗୁଛି। ନର୍ମାଲ ଚିକେନ୍ ବର୍ଗରରୁ ଖାସ୍ କରିକି ଏ ଯେଉଁ ମଖାନି ଫ୍ଲେଭରଟା ବଢ଼ିଆ ଲାଗିଲା, ଆପଣ ଟ୍ରାଏ କରିପାରିବେ ନିଶ୍ଚିତ। କାଇଣ୍ଡ ଅଫ୍ କହିବି କି ଆମର ପଞ୍ଜାବୀ ମାନଙ୍କର ଯେଉଁ ଷ୍ଟାଇଲରେ ଯେଉଁ ହୁଏ ମଖନି, ସେଇ ଷ୍ଟାଇଲରେ ଏଇଟା ହେଇଛି, ତାର ଫ୍ଲେଭରଟା ଆସୁଛି। ଆଉ ଚିକେନଟା ପ୍ୟାଟିଟା ବି ଭଲ ଅଛି, ବଢ଼ିଆ। ଏଇଟା ବି ଟେଷ୍ଟ ଜବରଦସ୍ତ। ଆପଣ ରେଗୁଲାର ବର୍ଗରରୁ ଏଇଟା ଟିକେ ବେଟର୍ ଲାଗୁଛି ନିଶ୍ଚିତ, ଆକୁ ଟ୍ରାଏ କରିପାରିବେ, ଭଲ ଲାଗୁଛି। ଆନି ବର୍ଗର ଖାଇବ ନା? ଆଉ କ'ଣ ଖାଇବ?
Concrete W P B.
କହ। Strawberry? ସେଇଟା ଷ୍ଟ୍ରବେରୀ ନାହିଁ, ଚକୋଲେଟ୍। ଚକୋଲେଟ୍ ସେକ୍ ପିଇବ? ହଉ, ଆନି ଆମର ଚକୋଲେଟ୍ ସେକ୍ ପିଇବେ। ହଉ, ଠିକ୍ ଅଛି, ଆମେ ଚକୋଲେଟ୍ ସେକ୍ ଦେବା।
And the competi.
କହିବ କେମିତି କ'ଣ ଲାଗୁଛି ଚକୋଲେଟ୍ ସେକ୍, ହେଲା? ଓକେ, ହଉ, ଏବେ ଚକୋଲେଟ୍ ସେକ୍ଟା ଖୋଲିବା। ହଁ, କେତେ ଖୁସି। ଟେଷ୍ଟ କର, କେମିତି କ'ଣ ଲାଗୁଛି କହିବ। ପିଅ ପିଅ ପିଅ।
Piani?
ପିଉନି? ପିଅ। ତମେ ଚୋବେଇ ଦଉଛ, କେମିତି ପିଇବ ତାକୁ? ଟାଣ। ହଁ, ଆସିଲା ଚକୋଲେଟ୍ ମିଲ୍କ ସେକ୍ ଆସିଲା ଆମର।
No.
କେମିତି ଲାଗିଲା?
Nagudi.
ବନିଆ ଲାଗୁତି, କି ଖୁସି। ଆଉ ମୋ ଝିଅ ତ ଆର ଟେଷ୍ଟ କରିକି ଆପଣଙ୍କୁ ଜଣେଇଲା, ତାକୁ ଭଲ ଲାଗିଥିବ ତ ନିଶ୍ଚିତ ଭଲ ଲାଗିବ। ଆଉ ଚକୋଲେଟ୍ ସେକ୍ ତ
Tomato pile coconut.
ପୁରା ପିଓର ଚକୋଲେଟ୍, ବଢ଼ିଆ ଲାଗୁଛି। ଆସ, ଆଉ ଟିକେ ପିଅ, ନିଅ, ଏପଟୁ ଆସ, ଏପଟୁ ଆସି ପିଅ। ମୋ ଝିଅ ପିଇବେ। ହଉ, ସିଏ ଚାଲିଲା ଧରିକି, ଆଉ ସିଏ ଆଉ ଦବନି ବୋଧେ। ଏଇଟା ତାର ଏବେ ପିଇବ। ଏଇଟା ଭଲ ଲାଗୁଛି। ଏଟାକୁ ଚୋବାଅନି, ଏ ଚୋବେଇଲେ ଆଉ ବାହାରିବ କି? ହେଲା, ପିଅ, ହେଲା, ପିଅ। ଏବେ ଶେଷକୁ ଆମର ଭେଜ୍ ବର୍ଗର, ଚିକେନ୍ ବର୍ଗର ଖାଇସାରିଲା ପରେ ଏ ଭେଜ୍ ବର୍ଗର ମଜା ଆସିବନି। ତଥାପି ଆଣିଛେ ତ ଟେଷ୍ଟ କରିଦେବା କେମିତି କ'ଣ ପ୍ୟାଟିଟା ଟେଷ୍ଟ ଲାଗୁଛି, କେମିତି କ'ଣ ତାର ଯେଉଁ ଚିଜ୍, ଏଇଠି ତ ମଖାନି ଚିଜ୍ ନାହିଁ, କେମିତି କ'ଣ ଲାଗୁଛି କହିଛି ଆପଣଙ୍କ। ଭେଜିଟେରିଆନ୍ ହିସାବରେ ଭଲ ଅଛି। ୟାର ଯେଉଁ ଆଲୁ ଟିକିଟା ଅଛି ୟାର ଭଲ ଅଛି। ଆଉ ଭେଜ୍ ଏଥିରେ ଟିକେ କ'ଣ କି ସେଥିରେ ଖାଲି ଚିଜ୍ ଦେଇ ଦେଇଥିଲେ, ପିଆଜ ଦେଇ ଦେଇଥିଲେ, ଆଟଲିଷ୍ଟ କିଛି ନହେଲେ ତ ଟମାଟୋ ଖଣ୍ଡେ ଆପଣଙ୍କୁ ଏଠି ମିଳୁଛି। ତ ଭେଜ୍ ମାନଙ୍କ ପାଇଁ ତ କିଛି ଅପସନ୍ ନାହିଁ, ସେମାନେ ଟ୍ରାଏ କରିପାରିବେ। ବାକି ଚିକେନ୍ ବର୍ଗର ଆଗରେ ଏ ଭେଜ୍ ବର୍ଗର ଏତେ ମଜା ନାହିଁ। ବାକି ହେଇଛି, କାହିଁକିନା ୟାର ଯଦି କମ୍ବୋ ଦେଖିବେ, ୟାର ଟିକେ ବଡ଼ ସାଇଜ୍ଟା ରହୁଛି ଏଇଟା, ପ୍ଲସ୍ ଆପଣଙ୍କୁ ସେ ଯେଉଁ କ୍ରଞ୍ଚି ଭଲକାନୋ ମିଳିଲା ସେଇଟା ମିଶିକି 129।
ଆଉ ଚିକେନ୍ ବର୍ଗର ଯେଉଁ ଥିଲା ତାର ସାଇଜ୍ଟା କମ୍ ଥିଲା, ଆଉ 5 ପିସ୍ ଚିକେନ୍ ଥିଲା ସେ ଯେଉଁ ଆମର ଚିକେନ୍ ଫ୍ରାଇଜ୍ଟା। ତ ସେଇ ହିସାବରେ ଦେଖିଲେ ଆମର କ୍ୱାଣ୍ଟିଟି ଏଇ ଭେଜ୍ରେ ଟିକେ ଅଧିକା ମିଳୁଛି, ବାକି ଟେଷ୍ଟ ଆମର ଚିକେନ୍ରେ ଏକା ଅଧିକା। ବାକି ଚକୋଲେଟ୍ ସେକ୍ଟା ବହୁତ ବଢ଼ିଆ ଲାଗିଲା, ମୋ ଝିଅକୁ ତ ଖାସ୍ କରି ବେଶୀ ପସନ୍ଦ ହେଇଛି। ସିଏ ଆଉ ଏବେ ଦେବନି, ସେଇଟା ହିଁ ପିଇବ, ଆଉ କମ୍ ଦେବ ହେଲା, ଥଣ୍ଡା ଫଣ୍ଡା ହେଇଯିବ ବୋଲେ ଆଉ ଥରେ ଅବସ୍ଥା। ତ ଖାଇକି ପୁରା ପେଟ ଫୁଲ୍। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଆକ୍ଚୁଆଲି ଆଇଟମ୍ ମଗେଇଥିଲି, ସେଇ ଚକ୍କରରେ ବୋଧେ ଟିକେ ବେଶୀ ଆଇଟମ୍ ହେଇଗଲା। ଆଉ ମୋର ୱାଇଫ୍ ଟିକେ ବେଶୀ ଖାଆନ୍ତିନି ଏଇସବୁ ଜିନିଷ, ତ ସେଇ ଚକ୍କରରେ କିଛି ଜିନିଷ ବଳି ଯାଇଛି। ଦେଖିବା ରାତିରେ ଟିକେ କିଛି ଖାଇବା କି କ'ଣ କରିବା। ବାକି କାଲିର ଯେଉଁ ମୁଁ ବ୍ଲଗ୍ଟା ସୁଟ୍ କରିଥିଲି ତାକୁ ଏବେ ଏଡ଼ିଟିଂ କରିଦେବି, ଯାହାଦ୍ୱାରା କି ମତଲବ ନେକ୍ସଟ ଡେରେ ଏଇଟା ପକେଇ ପାରିବି। ତ ଆଜିର ଦିନଟା କିଛି ଏମିତି ଗଲା, ଆପଣଙ୍କ ସହିତ ସବୁ ଡିଟେଲ୍ସ ସେୟାର କଲି କି କେମିତି କ'ଣ ଆଜି ଖାଇବା ବାହାରୁ ମଗେଇଲେ, କେମିତି କ'ଣ ଲାଗିଲା। ଆଉ ଆପଣ ଯଦି ବାଙ୍ଗାଲୋରରେ ଅଛନ୍ତି କି ଭୁବନେଶ୍ୱର ବି ଥିବେ, ଆପଣଙ୍କ ପାଖରେ ଯଦି ବର୍ଗର କିଙ୍ଗ ଆଖପାଖରେ ଥିବ, ତ ନିଶ୍ଚିତ ମୁଁ କହିବି କି ଯେଉଁ ଚକୋଲେଟ୍ ସେକ୍ ତାକୁ ଟ୍ରାଏ କରିବେ। ଆଉ ତା ସହିତ ସେ ଯେଉଁ ଭେଜ୍ ଭଲକାନୋ ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ତାକୁ ବି ଆପଣ ଟ୍ରାଏ କରିପାରିବେ। ତ ଏମିତି ଆଜିର ଦିନ ଥିଲା, କେମିତି କ'ଣ ଆପଣଙ୍କୁ ଲାଗିଲା ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓକୁ ଆଉ କେମିତି ଇମ୍ପ୍ରୁଭ୍ କରିହେବ, ଆପଣଙ୍କୁ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତା ଅନୁସାରେ ମୁଁ ଯେଉଁ ନେକ୍ସଟ କଣ୍ଟେଣ୍ଟ ଆସିବ ତାକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ବାକି ଭିଡ଼ିଓ ପସନ୍ଦ ଆସିଛି ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ତ ନିଶ୍ଚିତ ଭାଇ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ଦବାଇବେ। ତାପରେ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ ନା ତାର ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ରେ ମିଳିଯିବ। ବାକି ଆଜି ପାଇଁ ଏତିକି, ପୁଣି ମିଶିବା ଆମର ନେକ୍ସଟ ବ୍ଲଗ୍ ସହିତ। କାଲି ତ ସଣ୍ଡେ ଅଛି, କିଛି ନା କିଛି ଇଣ୍ଟରେଷ୍ଟିଂ ଜିନିଷ ହେବ, ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆଜି ପାଇଁ ଏତିକି, ବାଏ ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।
Perfect.